ଭାଗବତ।
ପଞ୍ଚଦଶାଧ୍ୟାୟ। ମୈତ୍ରେୟ ଉବାଚ। ସେ ପ୍ରଜାପତି ତେଜ ବୀର୍ଯ୍ୟ ଦିତି ଉଦରେ ସେ ଆତ୍ମଜ। ସତେ ବରସ ବେଦମତେ ଗର୍ଭେ ଧଇଲା ଭୟ ଚିତ୍ତେ। ଦେବଦଳନ ତେଜ ଶୁଣି ଅନ୍ତରେ ଭାଳଇ ତରୁଣୀ। ନ ଜାଣି କଲି ଏଡ଼େ କର୍ମ, କାମେ ହୋଇଲି ମତି ଭ୍ରମ। ଦଇବ ବଳ ବଳିୟାର କି କରିପାରେ ସୁର ନର। ଗଭୀର ତେଜ ବଳେ କରି ଲୋକେ ଦିଶିଲେ ହତଶିରୀ। ଏବେ ହୋ ଶୁଣ କୁରୁବୀର, ସଂସାର ଦିଶେ ଅନ୍ଧକାର। ଇନ୍ଦ୍ରାଦି ଦିଗ ପାଳେ ମିଳି ସକଳେ ଏକ ମନେ ଭାଳି। ବ୍ରହ୍ମାର ନିକଟେ ମିଳିଲେ ଭয়ে ଅନେକ ସ୍ତୁତି କଲେ। ଦେବଗଣ ଉବାଚ। ଭୋ ଦେବ ଦେବ ପ୍ରଜାପତି, ଦିଗେ ଦିଶନ୍ତି ଭୟାକୃତି। ଏ ଘୋର ଅନ୍ଧକାର ଯେଣୁ ଆମ୍ଭେ ତ ଭଲେ ନ ପ୍ରମାଣୁ। କୁଶଳ ନୋହେ ଏ ସଂସାର, ଅଦ୍ଭୁତ ଘୋର ଅନ୍ଧକାର। ଏ କଥା ତୁମ୍ଭଙ୍କୁ ଗୋଚର କି ଅଗୋଚର ବା ତୁମ୍ଭର? ଏ କାଳ ମହିମା କେ ଜାଣେ ଆଗମ ନିଗମ ପ୍ରମାଣେ। ହେ ଦେବ ଦେବ ଜଗନ୍ନାଥ, ଆମ୍ଭେ ସକଳେ ତୋର ଭୃତ୍ୟ। ତୁ ପରାତ୍ପର ଭାବଗ୍ରାହୀ, ଜଗତ ମାୟା ବଳେ ମୋହି। ଗୃହୀତ ରଜୋ ଗୁଣେ ଦେହି, ତୋ ରୂପ ନ ଜାଣନ୍ତି କେହି। ଅନନ୍ୟ ଭାବେ ଆତ୍ମା ଲାଭେ ଯେ ପ୍ରାଣୀ ତୋ ଚରଣ ସେବେ, ତାର ଅଶୁଭ ଲେଶ ନାହିଁ, ସତ ସତ ପର ତୁହି। ନିର୍ଜନେ ବସି ଯୋଗୀ ଜନେ ନିଶ୍ଚଳ ଚିତ୍ତେ ଯୋଗ ଧ୍ୟାନେ। ମନ ପବନ ହୃଦେ ରୁନ୍ଧି ଇନ୍ଦ୍ରିୟ ସମୂହ ନିରୋଧି। ତୋର ପ୍ରସାଦ ଯେ ଲଭନ୍ତି ତାହାଙ୍କ ନାହିଁ ଭୟ ଭ୍ରାନ୍ତି। ଯାର ବଚନେ ପ୍ରଜାଗଣେ ଭାବେ ସେବନ୍ତି ଅନୁକ୍ଷଣେ, ତରନ୍ତି ଭବ ଭୟ ତ୍ରାସ, ତୁ ନାଥ ଅନାଦି ପୁରୁଷ। ଆମ୍ଭର ସୁଖ ଗଲା କ୍ଷୟ, ଭୋନାଥ କର ତୁ ଉପାୟ। ଦେଖ କଶ୍ୟପ ପ୍ରଜାପତି ଦିତି ସଂଯୋଗେ କଲାମତି। ଦିତିର ଗର୍ଭେ ବୀର୍ଯ୍ୟ ଦେଲା, ତମେ ଭୁବନ ଆଚ୍ଛାଦିଲା। ବେଳକୁ ବେଳ ବଢ଼େ ତେଜ, ସମିଧେ ଯେହ୍ନେ ଅଗ୍ନି ତେଜ। ମୈତ୍ରେୟ ଉବାଚ। ଏମନ୍ତେ ଦେବସ୍ତୁତି ଶୁଣି ସମ୍ଭ୍ରମ ଚିତ୍ତେ କୁଶପାଣି। ଶବଦ ବ୍ରହ୍ମେ ବେଦବର ଦେବଙ୍କୁ କହନ୍ତି ମଧୁର। ବ୍ରହ୍ମା ଉବାଚ।
ଧୂଳି ତହିଁ ନାହିଁ, ବିନୟ ଭକ୍ତି ପ୍ରକାଶଇ। ଗୋବିନ୍ଦ ଅନୁଗ୍ରହ ଆସେ, ସ୍ୱବନେ ତୁଳସୀର ବାସେ। ପୂଜନ୍ତି କୃଷ୍ଣର ଚରଣ, ତେଣେ ସନ୍ତୋଷ ଭଗବାନ। ସେ ବନେ ବାମ୍ଫି ପୁଷ୍କରିଣୀ, ତୀରେ ବିଦ୍ରୁମ ଘାଟ ଶ୍ରେଣୀ। ସେ ଶୁଦ୍ଧ ଜଳେ ମୁଖ ଚାହିଁ, ବିଷ୍ଣୁ ଚୁମ୍ବନ ମନେ ବହି। ସେ ବିଷ୍ଣୁପୁରେ ପାପୀ ଜନ ପ୍ରବେଶେ ନୁହନ୍ତି ଭାଜନ। ଯେ ଅର୍ଥେ କାମେ ରତି କରେ, ଗୋବିନ୍ଦ ଗୁଣ ନ ସୁମରେ। ଦୁଷ୍କୃତ ମାର୍ଗେ ଯେ ରମନ୍ତି, ନରକ ମାର୍ଗେ ଯାର ଗତି। ସେ କାହିଁ ପଶିବେ ସେ ପୁରେ, ନରକେ ପଡ଼ନ୍ତି ନିର୍ଭରେ। ସେ ଦେହ ପାଇ ଯେଉଁ ଜନ।
ଦ୍ୱାରେ ଯେମନ୍ତେ ଗଲେ ବିଷ୍ଣୁପୁରେ, ତେମନ୍ତେ ତାଙ୍କୁ ନ ପଚାରି ସପ୍ତମେ ଯାନ୍ତି ଭାଇ ଚାରି। ଦ୍ୱାରେ କବାଟ ହେମମୟେ, ପ୍ରାଣୀ ନୟନ ମନ ମୋହେ। ସେ ଦ୍ୱାରେ ମିଳିବେନି ଭାଇ, ଦ୍ୱାର ରୁନ୍ଧିଲେ ରୋଷ ବହି। ସେ ଚାରି ଭାଇ ମୋର ସୁତ, ଦେବଙ୍କ ପୂର୍ବ ସ୍ୱର୍ଗେ ଜାତ। ସ୍ୱଭାବେ ବୃଦ୍ଧ ସେ ଅଟନ୍ତି, ବାଳକ ପ୍ରାୟ ତନୁ କାନ୍ତି। 5 ବରଷ ପୁତ୍ର ପ୍ରାୟ ଦିଶନ୍ତି, ବସ୍ତ୍ର ନାହିଁ ଦେହେ। ଉଲଗ୍ନ ଦେଖି ତାଙ୍କ ବେଶ, ତାହାଙ୍କୁ କଲେ ଉପହାସ। ତକ୍ଷଣେ ବେତ୍ର ଧରି କରେ, ନିଷେଧ କଲେ ସପ୍ତଦ୍ୱାରେ। ଦେବେ ଦେଖନ୍ତି ଶୂନ୍ୟେ ରହି, ନିରୋଧ କଲେ ବେନି ଭାଇ। ସେ ଚାରି ଋଷି ରହି ଦ୍ୱାରେ, ମନେ ବିଚାରି କୋପ ଭରେ। ବିଷ୍ଣୁର ଅତି ପ୍ରିୟ ପଣେ, ପାଦେ ଖଟନ୍ତି ଅନୁକ୍ଷଣେ। ଦେଖି ନ ପାରି କୃଷ୍ଣ ରୂପ, ହୃଦେ ବସିଲା ଗରୁ ତାପ। ବୋଲନ୍ତି ଅନ୍ୟ ଅନ୍ୟ ଚାହିଁ, ଏ ଭାବ ଏ ପୁରେ ତ ନାହିଁ। ଏ ଦ୍ୱାରପାଳ ପଣେ ଥାଇ, କୁହୁକ ଜନ ପ୍ରାୟ ହୋଇ। ଯେ ବୈକୁଣ୍ଠପୁରେ ଥାନ୍ତି, ତାଙ୍କୁ ନ ଲାଗେ ରିପୁ ଭ୍ରାନ୍ତି। କାମାଦି ଶତ୍ରୁ ଷଡ଼ ଭାଇ, ଏ ପୁରେ ସମ୍ଭବିବେ କାହିଁ? ସ୍ୱଭାବେ ସର୍ବପ୍ରାଣୀ ହୃଦେ, ହରି ବସନ୍ତି ଆତ୍ମା ପଦେ। ବାହ୍ୟ ଅନ୍ତରେ ବିଶ୍ୱରୂପୀ, ଘଟ ଆକାଶ ପ୍ରାୟ ବ୍ୟାପୀ। କରନ୍ତି ଆତ୍ମାର ପ୍ରକାଶ, ପଣ୍ଡିତେ ଯହିଁରେ ସନ୍ତୋଷ। ସମ ବିଷମ ଯହିଁ ନାହିଁ, ଅନ୍ୟାୟ କଲେ ବେନି ଭାଇ। ବିଷ୍ଣୁର ଦ୍ୱାରପାଳ ଭାବେ, ଦୁଷ୍ଟ ହୋଇଲେ ମତ ଗର୍ବେ। କପଟ ଧର୍ମୀ ବେନି ଭାଇ, ଏପୁରେ ଥିବା ନ ଯୋଗାଇ। ବେଗେ ପଡ଼ନ୍ତୁ ମହି ତଳେ, ଜନ୍ମିବେ ଅସୁରଙ୍କ କୂଳେ। ତୃତୀୟ ଜନ୍ମ ଭୋଗ ସାରି, ପୁଣି ଲଭିବେ ବିଷ୍ଣୁପୁରୀ। ଏମନ୍ତ ଶାପ ତାଙ୍କୁ ଦ୍ୟନ୍ତେ, ଦ୍ୱାରେ ଶୁଣିଲେ ବେନି ଭ୍ରାତେ। ଏ ବ୍ରହ୍ମଦଣ୍ଡ ନିର୍ବାର, କେବେ ହେ ନାହିଁ ପ୍ରତିକାର। ମୁନି ବଚନେ ଦ୍ୱାରପାଳ ମନରେ ହୋଇଲେ ବିକଳ। ଏମନ୍ତେ ଅତି ଭୟ ମନେ, ପାଦେ ପଡ଼ିଲେ ବେନି ଜନେ। ଉଠିଣ ଶିରେ କର ଦେଇ, କହନ୍ତି ମୁନିଙ୍କି ଅନାଇ। ଏ ଦଣ୍ଡ ଉଚିତ ଆମ୍ଭର, ଏଥି ବାକି ଦୋଷ ତୁମ୍ଭର। ଦେବ ହେଳନ କର୍ମ କରି, ଅସୁର ଦେହେ ଅବତରୀ। ତହିଁକି ନାହିଁ ଆମ୍ଭ ଡର, କେବଳ କୃପା ଏତେ କର। ଅର୍ଜିଲା କର୍ମର ଆୟତ୍ତେ, ଜନ୍ମ ମରଣ ଏ ଜଗତେ। ବୋଲନ୍ତି ଶୁଣ ମୁନିବର, କରିବ ପାପୀ ପ୍ରତିକାର। କୃଷ୍ଣର ସ୍ମରଣ ଆମ୍ଭର, ଯେମନ୍ତେ ନୋହିବ ବିସ୍ମର। ମୁନି ବୋଲନ୍ତି ଦୟା ଚିତ୍ତେ, ସ୍ୱଭାବେ ଥିବ ଦୁଷ୍ଟ ମତେ। ତୁମ୍ଭର ଦେହେ ବିଷ୍ଣୁ ଭାବ, କଳା ଏ ଅଂଶ।
ମିଳିଲେ ସମୀପେ। ଯାହାର ଦର୍ଶନ ଅର୍ଥେ ଯୋଗ ସାଧନ୍ତି ମୁନି ସନ୍ଥେ, ଲକ୍ଷ୍ମୀ ଦେବୀଙ୍କ ପରିବାରୀ କରେ ଚାମର ଛନ୍ତି ଧରି, କେ ଶୁକ୍ଳ ପାଟ ଛତ୍ର କରେ ଘେନି ଚଳନ୍ତି ଧୀରେ ଧୀରେ, ଛତ୍ରେ ମୁକୁତା ମାଳ ସୋହେ, ହିମ ଶିଖର କଣା ବହେ, ପ୍ରସନ୍ନ ମୁଖ ଭଗବାନ କିବା ସୁନ୍ଦର ଅନୁପମ, ସ୍ନେହ ଦୟାରେ ସର୍ବଜନ ମନ ମୋହିଲେ ଭଗବାନ। ଶ୍ୟାମ ସୁନ୍ଦର ବକ୍ଷସ୍ଥଳେ କମଳା ବସନ୍ତି ନିଶ୍ଚଳେ, କୌସ୍ତୁଭମଣି କଣ୍ଠେ ସୋହେ, ଅଶେଷ ଜନ ମନ ମୋହେ, ପୀତ ବସନ କଟି ମାଝେ କନକ ମେଖଳା ବିରାଜେ, ପୁରେ ଲମ୍ବଇ ବନମାଳ ସୁନ୍ଦର ଅଳକ କପୋଳ, କେୟୁର କଙ୍କଣ ବିରାଜେ, ରୂପେ କୋଟିଏ କାମ ଗଞ୍ଜେ, ଲୀଳା ଅମ୍ବୁଜ ଏକ କରେ, ଚଳନ୍ତେ ଭ୍ରମଇ ସେ କରେ। ବିଜୁଳି ପ୍ରାୟ ଗଣ୍ଡସ୍ଥଳେ ଶୋଭଇ ମକର କୁଣ୍ଡଳେ, ଶିରେ ମୁକୁଟ ମଣି ସୋହେ, ଅଧିକେ ଜଗୁ ଜନ ମୋହେ, ଚତୁର ବାହୁର ମଧ୍ୟର ସୁସଞ୍ଚ ମନୋହର ହାର, କଣ୍ଠେ ଲମ୍ବଇ ମଣିହାର, ମଧ୍ୟେ କୌସ୍ତୁଭ ରତ୍ନସାର, ଏମନ୍ତେ ନାନା ରତ୍ନ ପୁଞ୍ଜେ ତେଜେ କମଳା ରୂପ ଗଞ୍ଜେ, ବ୍ରହ୍ମା ଶଙ୍କର ଦେବ ମନ ମୋହନ ରୂପେ ହୋଇଛନ। ସ୍ଥିର ଲୋଚନେ ସ୍ତମ୍ଭୀଭୂତେ ଦେଖି ତୃପତ ନୋହେ ଚିତ୍ତେ, ଆନନ୍ଦେ ସର୍ବ ମୁନିବରେ ନମିଲେ କୃଷ୍ଣଙ୍କ ପୟରେ, ସେ ହରି ଚରଣାରବିନ୍ଦ କିଞ୍ଜଳକ ତୁଳସୀ ଆମୋଦ, ପବନ ନାସା ଦ୍ୱାରେ ପୁରେ ଚିତ୍ତ ଶରୀର କ୍ଷୋଭ କରେ, କୃଷ୍ଣ ସୁନ୍ଦର ମୁଖ ତ୍ରାସ ଯେହ୍ନେ ସୁନୀଳ ପଦ୍ମକୋଷ, ବିମ୍ବ ଧରେ କୁନ୍ଦହାସ, ଅଶେଷ ଜନ ମନ ତୋଷ। ସେ ରୂପ ଦେଖି ପୁଣି ଚିତ୍ତେ ଧ୍ୟାନ ନିରୂପି ପାଦଗତେ, ଅରୁଣମଣି ନଖ କାନ୍ତି ନିଶ୍ଚଳ ଲୋଚନେ ଧରନ୍ତି, ଯାହାର ଗତି ଯୋଗ ମାର୍ଗେ ଧ୍ୟାନେ ଚିନ୍ତନ୍ତି ମୁନି ବର୍ଗେ, ସେ ରୂପ ନୟନ ଗୋଚରେ ଦେଖିଲେ ମୋହର କୁମରେ, ଅଷ୍ଟ ଐଶ୍ୱର୍ଯ୍ୟ ମୁକ୍ତ କଳ୍ପ ଦେଖନ୍ତେ ପ୍ରଭୁ ନିଜ ରୂପ, ତକ୍ଷଣେ ଶିରେ କର ଦେଇ ବୋଲନ୍ତେ କୃଷ୍ଣ ମୁଖ ଚାହିଁ। କୁମାରଗଣ ବାଚ। ଯେ ହରି ପ୍ରାଣୀଙ୍କ ଶରୀରେ ଅନନ୍ତ ହୃଦୟ ବିହରେ, ସାଧୁ ଅସାଧୁ ଯାର ନାହିଁ, ତାର ମହିମା କେବା କହି। ସେ ହରି ଆମ୍ଭ ଦୃଷ୍ଟି ପଥେ ପ୍ରତ୍ୟକ୍ଷ ମିଳିଲେ ଅଗ୍ରତେ, ଯାହାର ଗୁଣ କର୍ମ ଗାଥା ଏକାନ୍ତେ ବସି ଆମ୍ଭ ପିତେ।
କର୍ଣ୍ଣଦ୍ୱାରେ ରହିଲା ହୃଦୟ ବିବରେ। ତୁ ନାଥ ପରମାର୍ଥ ତତ୍ତ୍ୱ ଯୋଗେ ସାଧନ୍ତି ମୁନି ସନ୍ଥ। ତୋ ଧ୍ୟାନ ରଚି ସତ୍ୱ ଗୁଣେ ଯେବା ଚିନ୍ତନ୍ତି ଅନୁକ୍ଷଣେ। ସଂସାର ଅନୁତାପେ ଯନ୍ତ୍ରୀ ସୁହୃଦ ଭକ୍ତି ଭାବେ ଚିନ୍ତି। ହୃଦୟରେ ସ୍ଥାପି ତୋର ରୂପ ବେଗେ ଛାଡ଼ନ୍ତି ତିନି ତାପ। ତୋର ପ୍ରସାଦ ଆତ୍ୟନ୍ତିକେ ମନେ ଚିନ୍ତନ୍ତି ଯେ ବାଲୋକେ। କି ଅବା ଅନ୍ୟ ଇଚ୍ଛା ତାର ଅଛି ଏ ସଂସାର ଭିତର। ଭୋ ଦେବ ତୋହର ଚରଣେ ଯେ ପ୍ରାଣୀ ପଶନ୍ତି ଶରଣେ। ତୋର କଥାରେ ଯାର ରତି ଘୋର ସଂସାରୁ ତରି ଯାଆନ୍ତି। ଆମ୍ଭେ ତୋ ଭକ୍ତେ ସାପ ଦେଇ ଯେ ପାପ ଅର୍ଜିଲୁ ଗୋସାଇ, ସେ ପାପେ ନାନା ଯୋନି ଗତେ ଜନମ ଲଭି ଭୂମି ଗତେ। ତୋ ଯଶ ଶୁଣି କର୍ଣ୍ଣ ମାର୍ଗେ ତୋ ନାମ ଗୁଣି ଜିହ୍ୱାଗ୍ରେ। ତୋର ଚରଣେ ହେଉ ରତି ଆମ୍ଭର ଜଡ଼ ବୁଦ୍ଧିମତି। ବଚନ ତୋ ଚରଣେ ରହୁ, ତୁଳସୀ ପ୍ରାୟ ଶୋଭା ପାଉ। ତୋ ଗୁଣ ଗଣେ କର୍ଣ୍ଣପଥ ଶ୍ରବଣେ ପୁରୁ ଜଗନ୍ନାଥ। ତୁ ରୂପ ଦେଖାଇ ପବିତ୍ର କୃତାର୍ଥ କଲୁ ଆମ୍ଭ ନେତ୍ର। ଭୋନାଥ କମଳା ରମଣ ଅନାଦି ପରମ କାରଣ। ଅଜିତ ଇନ୍ଦ୍ରିୟ ଜନର ତୋ ରୂପ ଅଟେ ଅଗୋଚର। ଏମନ୍ତେ କହି ମୋର ସୁତେ ନମିଲେ ବିଷ୍ଣୁ ପାଦ ଗତେ। ସେ ହରି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ। ତୃତୀୟ ସ୍କନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଜୟ ବିଜୟୟୋଃ ସନକାଦି ଶାପୋ ନାମ ପଞ୍ଚଦଶୋऽଧ୍ୟାୟः।